ବଡାମଘାଟି କହନ୍ତି। ସେ ପାଣି ଭିତରେ ଯେ ପଡ଼ିଛି ଆଉ ବଞ୍ଚିବନି। ପାଖାପାଖି ନେଚର ଅଛି, କର୍ମଚାରୀ ଭାବରେ କାମ କରନ୍ତି। ତ ଗଛ ପୁରା ଝାଙ୍କୁଳିଆ ହେଇକି ଅଛି, ସୌନ୍ଦର୍ଯ୍ୟକୁ ଟିକେ ୱିକ୍ କରିଦେଉଛି। ଯଦି ଭଲ କ୍ୱାଲିଟିର କ୍ୟାମେରା ନେଇକି ଆସିବେ ତାହେଲେ ଅନୁଭବ ବାବୁସାନ ଚମତ୍କାର। ଆଚ୍ଛା ରେ। ଚମତ୍କାର। ତ ପ୍ରିୟ ବନ୍ଧୁଗଣ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ବୁଢ଼ାବଳଙ୍ଗ ନଦୀ, ଆମ ଘରଠାରୁ ଅଳ୍ପ ଦୂର ବାଟ। ଆଉ ସେ ଅଳ୍ପ ଦୂରରେ ଏବେ ବୁଢ଼ାବଳଙ୍ଗ ନଦୀ ଅବସ୍ଥିତ। ଏ ବୁଢ଼ାବଳଙ୍ଗ ଆଉ ସେଇ ଯେଉଁ ଆପଣମାନଙ୍କୁ ଦେଖାଯାଉଥିବ ସେ ପାହାଡ଼, ସେପଟେ ଆମେ ଯିବା, ନଦୀ ପଟେ ଯିବା। ଆଉ ସେଇଠିକି ଆମେ ଯିବା। ସେଇଠି ହେଉଛି ବଡାମଘାଟି କହନ୍ତି, ଯେଉଁଟାରେ କି ଆମର ବହୁତ ସାରା ପିକନିକ୍ ଆଉ ଆଗରୁ ଆଲବମ୍ ହେଉଥିଲା, ଏବେ ଟିକେ କମିଯାଇଛି, ଏତେ ଆସୁନାହାନ୍ତି। ନହେଲେ ଫିଲ୍ମ ହେଇଛି, ଓଡ଼ିଆ ଫିଲ୍ମ ବହୁତ ସାରା ହେଇଛି। ତ ଆମେ ସେଇଠିକି ଯିବା, କିନ୍ତୁ ଏବେ ତା ପୂର୍ବରୁ ଟିକେ ଆମେ ଏଇ ସାଇଡ଼୍ରେ ଟିକେ ବୁଲି ଦେଉଛେ। ତ ଆରମ୍ଭ ତ ହେଇଯାଇଛି ଆମର ଯିବା ବାଟକୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଓ ତ ଆପଣମାନେ ଦେଖିପାରୁଥିବେ, ହେଉଛି ବୁଢ଼ାବଳଙ୍ଗ ନଦୀ। ଏହା ମାନେ ବହୁତ ସଫା ଥାଏ ପାଣି, କିନ୍ତୁ ଏବେ ଟିକେ ଗୁଳିଆ ହେଇଯାଇଛି ପାଣି ଗୁଡ଼ା, ଯେହେତୁ ମାନେ ଏଇ ଦାନା ପରବର୍ତ୍ତୀ ଏଇଟା ଦାନାର ବେଶୀ ଦିନ ବି ହେଇନି ଆଉ ବହୁତ ପାଣି ଥିଲା, ଏବେ ଶୁଖିଯାଇଛି। ତ ଏଇଭଳିଆ ଦେଖିପାରୁଥିବେ ଆମର ନେଚର ଟିକେ, ଆମ ପାଖାପାଖି ନେଚର ଅଛି। ତ ଏଇଭଳିଆ ରହିଛି ଆମର ନଦୀର ପାଣି। ତ ଚାଲନ୍ତୁ ମେନ୍ ଜାଗାକୁ ଯିବା। ପ୍ରିୟ ବନ୍ଧୁ, ଯଦି ଆପଣ ଆସୁଛନ୍ତି ବଡାମଘାଟି, ଆଉ ବଡାମଘାଟି ରାସ୍ତାରେ ଆପଣମାନେ ପାଇବେ ଗୋଟିଏ କେଶର, ଆଉ ଯେଉଁଟା ଆମ ଗାଁ କେଶର। ସେଠି ବହୁତ ଜଣ ଗାଁର ବି କାମ କରନ୍ତି ଆଉ ଉପକୃତ ହୁଅନ୍ତି, କର୍ମଚାରୀ ଭାବରେ କାମ କରନ୍ତି। ତ ଚାଲନ୍ତୁ, ଆମର ଏଇ ଦେଖିପାରୁଥିବେ ପଛପଟେ ଆମର ଅଛି କେଶର। ଏଇଟା ଆମର ଗାଁର କେଶର କହିପାରିବା। ତ ଏଇଭଳିଆ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେମାନେ କିଛି ସମୟ ଏଠାରେ ଉପଭୋଗ କରିବା, ତାପରେ ଆମେ ଯିବା ବଡ଼ାମଘାଟିକୁ। ବଡାମଘାଟି ପାଖରେ ହିଁ ଅଛି ଏଇଭଳିଆ ଆସିକି ସୁଟ୍ ଫୁଟ୍ କରିପାରିବେ ଆପଣମାନେ। ତ ଡୁ ଇଟ୍। ଆମେମାନେ କ'ଣ କରୁଛେ, ଟିକେ ଟିକେ ନେଚରକୁ ଭଲ ପାଇଲା ଭଳିଆ କାମ କରିଦେବା। ଓକେ, ତ ଆଜି ଆକ୍ଚୁଆଲି ଆମର ବୁଧବାର, ବୁଧବାର ଦିନରେ କାମ ବନ୍ଦ ଥାଏ। ସମସ୍ତେ କାମ କରିକି ପଇସା ପତ୍ର ବୋଧେ ନେଇସାରିଛନ୍ତି। ତ ଏଇଟା ହେଉଛି ଆମର କ୍ରେସର, ପଣକାଟି ଗ୍ରାମ, ଯେଉଁଟାକି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ। ତ ଚାଲନ୍ତୁ ଆମେ ବଡ଼ାମଘାଟିକୁ ଯିବା। ଆଉ ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପଛରେ ଯେଉଁ ଗଛଟା ଅଛି, ମାନେ ଗୋଟେ ଗଛ ପୁରା ଝାଙ୍କୁଳିଆ ହେଇକି ଅଛି। ତ ଆପଣମାନେ ଦେଖୁଥିବେ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ପ୍ରକୃତରେ ବହୁତ ବଢ଼ିଆ ଦେଖାଯାଉଛି ଆପଣଙ୍କୁ। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଭଳିଆ ବି ରହିଛି। ଆଉ ଯଦି ଆପଣଙ୍କୁ ପାଖରୁ ଦେଖେଇବି, ଏଇଠି ବୋଧେ ଯେଉଁମାନେ ବି କାମ କରନ୍ତି ଏଇଠି ସେମାନେ ଖାଆନ୍ତି ବୋଧେ। ପୁରା ଆରାମସେ ଖତରନାକ ହେଇଯାଇଛି, ପୁରାପୁରି ବଢ଼ିଆ ଦେଖାଯାଉଛି। କେଶର ପାଖ ଜାଗା ଆଉ ଏଇଭଳିଆ ଜାଗା ଥିବ, ମସ୍ତ ଲାଗୁଛି। ଭିତରକୁ ଯିବା। ପୁରା ଅଲଗା ଲେବୁଲର ଘର ସଜେଇକି ରଖିଛନ୍ତି। ଆଉ ଦେଖ, ପୁରା ଖତରନାକ ପଥର ପଥର ଦେଇକି ପୁରା ଅଲଗା ଲେବୁଲର ଗଛଟାକୁ ବନେଇ ଦେଇଛନ୍ତି। ଆଉ ଗଛଟା ଦେଖିବା ପାଇଁ ବି ମାନେ ଚମତ୍କାର। ଏଇ ପୁରା ପ୍ରକୃତିର ଜିନିଷ, ଏଇଭଳିଆ ହିଁ ପ୍ରକୃତି ସଜାଇଛି, ବହୁତ ବଢ଼ିଆ ସଜେଇଛି ଆଉ ଅଜବ ଅଜବ ଜିନିଷ ଭାଇ। ତ ଆପଣ ଏଠି ବି ଗଳି ପାରିବେ। ଓ ମାଇ ଗଡ୍! ତ ଚାଲନ୍ତୁ, ଆକ୍ଚୁଆଲି ଆମେ ଯେଉଁ ପାଇଁ ଆସିଛେ, ଯେଉଁ ବଡ଼ାମ ଘାଟିକୁ ଆପଣଙ୍କୁ ଦେଖେଇବି ଚାହୁଁଛି, ତ ସେ ଭିତରେ ଏଇଭଳିଆ ବି ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସୁଟିଂ ଫୁଟିଂ ପାଇଁ ବହୁତ ସୁନ୍ଦର ଜାଗାଟିଏ। ତ ଏବେ କ'ଣ ପାଇଁ କେଜାଣି ଆସୁନାହାନ୍ତି ସୁଟିଂ ପାଇଁ ଏତେ, କିନ୍ତୁ ଆଗରୁ ବହୁତ ଆସୁଥିଲେ। ତ ଚାଲନ୍ତୁ ଆମେ ବଡାମଘାଟିକୁ ଯିବା। ଦାନା ପରେ ଟିକେ ଖାଲି ଏମିତି ଗଛପତ୍ର ବଢ଼ିକି ହେଇଯାଇଛି ଆଉ ତାକୁ ଟିକେ ସୌନ୍ଦର୍ଯ୍ୟକୁ ଟିକେ ୱିକ୍ କରିଦେଉଛି ଯେଉଁ ଦାନାର ବାତ୍ୟା ଆସିଥିଲା। ତ ଆପଣମାନଙ୍କୁ ଟିକେ ଏବେ କିନ୍ତୁ 25 ଡିସେମ୍ବର 25 ବେଳକୁ ସଫାସୁତୁରା ହେଇଯାଇଥିବ, ଅଟୋମେଟିକ୍ ସଫାସୁତୁରା ହେଇଯାଇଥିବ। ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଆସି ପହଞ୍ଚିଗଲେ ଆମର ବଡାମଘାଟି। ତ ଏଇଭଳିଆ ରହିଛି ବଡାମଘାଟି। ତ ଏଇଟା କିଛି ନାହିଁ, ଆମେ ବହୁତ ପାଖରେ ଅଛି, ଆଉ ଭିତରକୁ ଯିବା, ଭିତରେ ଆହୁରି ଭଲ ଭଲ ଜିନିଷ ଅଛି। ତ let's go, ଚାଲନ୍ତୁ ଯିବା। ତ ଭାଇ ଚାଲ, ପହଞ୍ଚି ଆସିଲେ ଆମେ ବଡାମଘାଟି। ଆଉ ଦେଖିପାରୁଥିବେ ଟିକେ ମାନେ ଦାନା ପରେ ଏଇଭଳିଆ ଟିକେ ଟିକେ ପ୍ରବାହିତ ହେଉଛି ପାଣି, ଆଉ ତାପରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ଆପଣ ଯଦି କ୍ୟାମେରା ନେଇକି ଆହୁରି ଭଲ କ୍ୱାଲିଟିର କ୍ୟାମେରା ନେଇକି ଆସିବେ, ତାହେଲେ ଆହୁରି ଭଲ ଦେଖାଯିବ, କାରଣ ମୁଁ ତ ଟିକେ ଲୋ କ୍ୱାଲିଟିର କ୍ୟାମେରା ବାଲା। ତ ଏଇଭଳିଆ ଏନ୍ଜୟ କରନ୍ତୁ, ଆସନ୍ତୁ ଏବେ ଆପଣମାନଙ୍କୁ ଏନ୍ଜୟ କରିବା। ଏବେ ତ ଦେଖିଲେ ଏଇସବୁ ନେଚର୍, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଗକୁ ବି ଦେଖିବେ ବହୁତ ସାରା ମାନଙ୍କୁ ସୁନ୍ଦରତାର ସୁନ୍ଦରତା ଆହୁରି ଭଲ ଲାଗେ। କିନ୍ତୁ ମୁଁ ଏବେ ଟିକେ ତରତରରେ ପଳେଇ ଆସିଛି, ଆଉ ଆହୁରି ଭଲ ଜାଗା, ଭଲ ସୁନ୍ଦରତା ଦେଖାଯାଏ। ତ ଆମେ ଆହୁରି ନଦୀ କୂଳକୁ ଯିବା। ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବେଶୀ କଥା କହିବିନି, କାରଣ କଥା କହିଲେ ଡାଇଭର୍ଟ ହେଇଯିବ। ମୁଁ ଚେଷ୍ଟା କରୁଛି ଫ୍ରେମ୍ ଅନୁଯାୟୀ ଆପଣଙ୍କୁ ଏନ୍ଜୟ କରିବା ପାଇଁ। ତ ଆପଣ ଫ୍ରେମ୍ ଦେଖନ୍ତୁ, ଆଉ ମ୍ୟୁଜିକ୍ ଭିଡ଼ିଓ କିମ୍ବା ପିକନିକ୍ କରିବାର ଡିସେମ୍ବର 25 ତ ବହୁତ ଭିଡ଼ ହୁଏ, ତ ମ୍ୟୁଜିକ୍ ଭିଡ଼ିଓ ଟିକେ କମିଯାଇଛି। ଭାବୁଛି ଆସିବେ, ଆଉ ଥରେ ଆସିବେ। ତ ବର୍ତ୍ତମାନ ଆମେ ମାନେ ଯିବା ମାନେ ପ୍ରକୃତର ନେଚର୍, ମାନେ ଯେଉଁଟା ନଦୀ କୂଳରେ ଯେଉଁ ଫଟୋ ସୁଟ୍ ବେଶୀ ହୁଏ, ସେ କୂଳକୁ ଯିବା। ଆଉ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ପଛଟା, ଏଠି ବହୁତ ଉପର ଜଣାପଡ଼େ। ଏଠୁ ବି ଫିଲ୍ମ ସୁଟ୍ କରିଛନ୍ତି ଏଠାରେ। ତ ଅନୁଭବ, ବାବୁସାନ ସମସ୍ତେ ଆସିଛନ୍ତି, ସବୁ ଆର୍ଟିଷ୍ଟ, ବଡ଼ ବଡ଼ ଆକ୍ଟର ଗୁଡ଼ା ଆସିଛନ୍ତି। ତ ଚାଲନ୍ତୁ ଆମେ ଏନ୍ଜୟ କରିବା ଏବେ ପାଣିର କୂଳକୁ। ଓକେ। ତ ଆମେ ଆକ୍ଚୁଆଲି ସେ ଉପରକୁ ଉଠିବା, ଚାଲନ୍ତୁ ଉପରକୁ ଉଠିବା। ଏ ଆଚ୍ଛା ରେ, ଉପରୁ ଭ୍ୟୁ ନେବା ଟିକେ, ଆପଣଙ୍କୁ ଦେଖିବା ଉପରୁ ଭ୍ୟୁ କେମିତି ଲାଗୁଛି। ଓ ରେ, ଓହୋ, ୱାଓ।
ଏଇଠୁ ଯିଏ ବି ପଡ଼ିଛି, ସେ ପାଣି ଭିତରେ ଯିଏ ପଡ଼ିଛି ଆଉ ବଞ୍ଚିବନି, ବହୁତ ଗାଢ଼ ପାଣି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯଦି ଆପଣ ଭୁଲରେ ବି ପଳେଇ ଆସୁଛନ୍ତି, ବହୁତ କଡ଼ା, ବଞ୍ଚିବାର ତ ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ ତଳକୁ ଯିବା, ଅଲଗା ପଟେ ଦେଖେଇବା କ'ଣ ସିନ୍ ରହିଛି। ତ ପ୍ରିୟ ବନ୍ଧୁ, ଆଜିର ବଡାମଘାଟି ଏଇଭଳିଆ ଥିଲା ପ୍ରକୃତି। ଆଉ ଏଇଟା ହେଉଛି ଦାନା ପରେ, ଯେମିତି ବାତ୍ୟା ପରେ ଏଇଭଳିଆ ଦେଖାଯାଉଛି, ଆହୁରି ଭଲ ଦେଖାଯାଏ ଯେତେବେଳକୁ ପୁରା ସୁନ୍ଦରତା ଥିବ। ଆପଣମାନେ ଡିସେମ୍ବର କେଉଁମାନେ ଯଦି ଏଇଠିକି ଆସିନାହାନ୍ତି, ବାଙ୍ଗରିପୋଷି ଆସିବେ। ବାଙ୍ଗରିପୋଷିରୁ ଆପଣ ବଣକାଟି କହିବେ, ବଣକାଟି ଗାଁର ଭିତରକୁ ପୁରାପୁରି ନଦୀ ସାଇଡ଼୍ରେ ଏଇସବୁ ସ୍ଥାନ, ଯାହାର ନାଁ ବଡାମଘାଟି। ଆପଣମାନେ କହିଲେ ସେମାନଙ୍କୁ ସମସ୍ତେ ଆସିକି ଆପଣଙ୍କୁ ଦର୍ଶନ କରାଇଦେବେ। ତ ବହୁତ ଜାଗା ଏଇଭଳିଆ ରହିଛି, ସୁନ୍ଦରତା ରହିଛି, ଆହୁରି ଭଲ ଭଲ ସୁନ୍ଦରତା ଅଛି, ଆମେ ଆଗକୁ ଏକ୍ସପ୍ଲୋର କରିବା। ତ ଆଜି ବାସ୍ ଏଇଭଳିଆ କିଛି ଘରେ ବୋରିଂ ଲାଗିଲା ବେଳକୁ ମୁଁ କହିଲି ଚାଲନ୍ତୁ ଆମେ ବଡାମଘାଟି ବିଷୟରେ କିଛି କହିଦେବା। ତ ଚାଲନ୍ତୁ ଭାଇ, ଆଜି ଏମିତି ବି ରାତି ବି ହେଇଗଲାଣି, ଘରକୁ ପଳେଇବା। ତ ପ୍ରିୟ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ବନ୍ଧୁ ଦ୍ୱାରା ହାତ ବଢ଼ାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ତ ଆପଣମାନଙ୍କ ସପୋର୍ଟ ଦରକାର। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛେ, ନମସ୍କାର।